ହାରିଯିବା ଭୟରେ କରିଥିଲେ ଚକ୍ରାନ୍ତ। କୋରମ ଅଭାବରୁ ଝାରସୁଗୁଡ଼ା କିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ସ୍ଥଗିତ। ଏବେ ବି ଛତିଶଗଡ଼ର ସରାଇକେଲା ଥାନାରେ ଅଟକ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅଙ୍କ ସହ ଅନେକ ପିଆର୍ଆଇ ସଦସ୍ୟ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପୂର୍ବତନ ବିଧାୟିକା ଦୀପାଳି ଦାସ। ରାଜ୍ୟରେ ଚାଲିଛି ଜଙ୍ଗଲୀ ରାଜ। ସଫେଇ କର୍ମଚାରୀ ନେତା ସହଦେବ ନାୟକ ହତ୍ୟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା ବିଜେଡି। ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ପୋଲିସ ସାଜିଥିଲା ନୀରବଦ୍ରଷ୍ଟା। ସ୍ପେଶାଲ ସ୍କ୍ୱାଡ୍ ନାଁରେ କରାଯାଉଥିଲା ହଇରାଣ। ସିସିଟିଭି ଫୁଟେଜର ତଦନ୍ତ ଦାବି। ଦଳ ଜାରି କଲା ମୃତ୍ୟୁ ପୂର୍ବରୁ ସହଦେବ ଦେଇଥିବା ଭିଡିଓ। ସମଲିଙ୍ଗୀ ବିବାହ ବିବାଦର ଅନ୍ତ। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ। 2023 ଅକ୍ଟୋବର 17ର ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ ଖଣ୍ଡପୀଠ। ପୂର୍ବ ରାୟର ପୁନଃ ସମୀକ୍ଷା ଆବେଦନ ଖାରଜ। ନଭତେଜ ସିଂ ଜୋହର ଓ ନାଲସା ମାମଲାର ରାୟ ଅନୁସାରେ ଆଇନଗତ ଅଧିକାର ଦେବା ଲାଗି ହୋଇଥିଲା ଆବେଦନ। ୱାର୍କିଂ ଆୱାରକୁ ନେଇ ପୁଣି ବିବାଦ। ରବିବାର ଓ ସପ୍ତାହରେ 90 ଘଣ୍ଟା କାମ କରିବାକୁ ଏଲ୍ଆଣ୍ଡଟି ଅଧ୍ୟକ୍ଷ ଏସ୍ଏନ୍ ସୁବ୍ରମଣ୍ୟମ ଦେଇଥିବା ଆହ୍ୱାନକୁ ପରେ ହଲଚଲ। ସମାଲୋଚନା କଲେ ଅଭିନେତ୍ରୀ ଦୀପିକା ପାଡୁକୋନ। ପୂର୍ବରୁ ସାପ୍ତାହିକ 70 ଘଣ୍ଟା କାମ ପାଇଁ ପ୍ରସ୍ତାବ ଦେଇଥିଲେ ଇନଫୋସିସ୍ ଅଧ୍ୟକ୍ଷ ନାରାୟଣ ମୂର୍ତ୍ତି। ରାଜଧାନୀର ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସଫେଇ ମଜଦୁର ସଂଘ ସମ୍ପାଦକ ସହଦେବ ନାୟକ ହତ୍ୟା ଘଟଣାରେ ନ୍ୟାୟ ପ୍ରଦାନ ଦାବିରେ ପ୍ରତିବାଦ। ସହ କର୍ମଚାରୀଙ୍କୁ ସଫେଇ ନ କରିବାକୁ କଲେ ଅନୁରୋଧ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅଳିଆ ନ ଉଠାଇବାକୁ ଦେଲେ ଚେତାବନୀ। ଓଡ଼ିଶାରୁ ହାଇଦ୍ରାବାଦ ଯାଉଥିବା 4 ଶ୍ରମିକ ମୃତ। ଏକ ଘରୋଇ ବସ୍ରେ ଯାଉଥିବା ବେଳେ ସୂର୍ଯ୍ୟାପେଟ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିଲେ ପ୍ରାୟ 40ରୁ ଅଧିକ ଯାତ୍ରୀ। ଘଟଣାସ୍ଥଳରେ ବସ୍ ଡ୍ରାଇଭର ମୃତ। ପୁଲିସର ତନାଘନା। ଉତ୍ତରପ୍ରଦେଶ ମିରଟରେ ଗୋଟିଏ ପରିବାରର 5 ଜଣଙ୍କୁ ନିର୍ମମ ହତ୍ୟା। ଘରେ ଥିବା ଏକ ବାକ୍ସ ଖଟରୁ ମିଳିଲା 3 ଝିଅଙ୍କର ମୃତଦେହ। ଅଖା ଭିତରେ ବାନ୍ଧି ରଖାଯାଇଛି ବାପା ମାଙ୍କ ଶବ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍କୁ ନେଇ ପୋଲିସର ତନାଘନା। ଛତିଶଗଡ଼ ମୁଙ୍ଗେଲିରେ ଷ୍ଟିଲ୍ ପ୍ଲାଣ୍ଟ ଚିମିନି ଧସିବା ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଫସି ରହିଥିବା ସନ୍ଦେହ। ଜଣେ ଗୁରୁତର ଥିବା ସୂଚନା। ଘଟଣାସ୍ଥଳରେ ଏବେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚାଲିଛି ଉଦ୍ୟମ। ଆଜି ପ୍ରବାସୀ ଭାରତ ଦିବସ ସମ୍ମିଳନୀର ଉଦଯାପନୀ ଦିବସ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ରଖିବେ ଅଭିଭାଷଣ। ପରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ବୁଲିବା କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ବି କରିବେ ସମ୍ମାନିତ। ଅପରାହ୍ନରେ ଫେରିଯିବେ ଦିଲ୍ଲୀ।